Hi friends, good morning, welcome back to my channel. ଆଜି ହେଉଛି ସୋମବାର ଆହୁରି ଏକାଦଶୀ। ତ ଆଜି ମୋର ଅଛି ଫାଷ୍ଟିଂ। ତ ଉପବାସରେ ତ କାମ କରିବାଟା ମୁସ୍କିଲ ମୋ ପାଇଁ ହୁଏ, ମତଲବ ମନ ହୁଏନି କାମ କରିବା ପାଇଁ ହେଲେ। ତ ଲେକିନ୍ ଦିୱାଲି ନଜଦିକ ନଜଦିକ ଆସେ ତ ମୋର କାମ ତ ବଢ଼ି ବଢ଼ି ଯାଏ। କାଲି ଭିଡ଼ିଓରେ ବତେଇଥିଲି କି 14ଟା ଶାଢ଼ୀ ମୋତେ ଫଲ୍ କରିବାକୁ ପଡ଼ିଲା, 14ଟା ଶାଢ଼ୀ ଆସିଥିଲା। ତ ଦେଖନ୍ତୁ, ଯାର ତାର ଥୋଇ ଦେଇଛି, ବାକି ବ୍ଲାଉଜ୍ ଆହୁରି ବାକି ଅଛି। 14ଟା ବ୍ଲାଉଜ୍ ନାହିଁ, ବ୍ଲାଉଜ୍ କେତେଟା ଯେ ସାତ ଆଠଟା ବ୍ଲାଉଜ୍। ତ ଆଜି, କାଲି, ପହରଦିନ, ଆଉ ମୋ ପାଖରେ 3 ଦିନ ରହିଲା। 3 ଦିନ ଭିତରେ ମୋତେ କମ୍ପ୍ଲିଟ୍ କରିବାର ଅଛି। ସେ ଭିତରେ ଭିତରେ ବି ଛୋଟ ମୋଟ କାମ ପଳେଇ ଆସୁଛି। ବହୁତ ରିକ୍ୱେଷ୍ଟ କରୁଛନ୍ତି, କ'ଣ କରିବି? ତ ମୋ ଦ୍ୱାରା ମୁସ୍କିଲ, ମତଲବ ଅଧଘଣ୍ଟା ବି ମୋ ପାଇଁ ବହୁତ ମତଲବ ଏହମିୟତ ଏତିକି ଯେଉଁ ଦିୱାଲି ଟାଇମ୍ରେ। ତ ଦେଖନ୍ତୁ, ଏତିକି କାମ କରିବା ଭିତରେ ଏ ଦୁଇଟା ଫେରି ଆସିଲା। ସେ କହିଲେ ନା, ଏ ଦୁଇଟା ଶାଢ଼ୀ ମୋର ଇଏ କରିଦିଅ, ଖାଲି ପିକୋ କରିକିରି ଦିଅ, ସେ ଫଲ କହୁଛନ୍ତି। ତ ରିକ୍ୱେଷ୍ଟ କଲେ, ଆଉ କ'ଣ କରିବି? ତ ଏମିତି ଭିତରେ ଭିତରେ ବହୁତ ସାରା କାମ ପଡ଼ିଯାଉଛି। ତ ବାସ୍, ଆଜି ତ ମୋର ଉପବାସ, ପିଲାମାନଙ୍କ ପାଇଁ ଖାଲି କ'ଣ କିଛି ରୋଷେଇ କରିଦେବି। ତ ଯିବା, ଏବେ କାମରେ ଲାଗିଯିବା। କାଲି ଏତିକି କରିକି ଥୋଇ ଦେଇଛି। ଏତିକି ଯେଉଁମାନେ ଆସିବେ ସେମାନେ ଧରିକିରି ଯିବେ ଯାର ତାର। ତ ଏବେ ଆଜିର କାମ କ'ଣ କ'ଣ ଦେଖନ୍ତୁ, ଏତିକି କାମ କରିବାକୁ ଅଛି। ଯେଉଁ କାଲି ଶାଢ଼ୀ ଫଲ୍ କରିଛି, ତ ଦେଖୁଛି, ଦେଖନ୍ତୁ। ତ ଜଣଙ୍କର ଶାଢ଼ୀ ଛଅଟା ଫଲ୍ କରିଥିଲି ନା, ତାଙ୍କେ ଦୁଇଟା ବ୍ଲାଉଜ୍ ସିଲେଇବାକୁ ଦେଇଛନ୍ତି। ତ ଏ ଦୁଇଟା ବ୍ଲାଉଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ହେବ, ଗୋଟେ ବୋଟ୍ ନେକ୍ ହେବ, ଗୋଟେ ନର୍ମାଲ୍ ହେବ। ତ ଏ ଦୁଇଟି ଯାକ କଟିଂ କରି ସିଲେଇ କରିବା। ଆଉ ପାଞ୍ଚଟା ବ୍ଲାଉଜ୍, ମତଲବ ତାଙ୍କର ଯେଉଁ ସାତଟା ଶାଢ଼ୀରୁ ଛଅଟା ଶାଢ଼ୀ ତାଙ୍କର। ତ ଏବେ ଦେଖନ୍ତୁ, ପାଞ୍ଚଟା ବ୍ଲାଉଜ୍ ସେ ଆଣିଛନ୍ତି ରେଡ଼ିମେଡ଼୍। ତ ଏଯାକ ସବୁ ଫିଟିଂ କରିବାକୁ ପଡ଼ିବ, ଠିକ୍ ଅଛି। ତ ଫିଟିଂ କରି ସ୍ଲିଭ୍ସ ଲଗେଇବାକୁ ନାହିଁ, ତ ନହେଲେ ସ୍ଲିଭ୍ସ ଲଗେଇଲେ ଆଉ ଟାଇମ୍ ଲାଗିତା। ସବୁ ପେଟେଡ଼ ବଗେରା ସବୁ କାଢ଼ିଦେବେ, ତାଙ୍କୁ ଦରକାର ନାହିଁ ଏ ପେଟେଡ଼ ଯାକ, ଖାଲି ଏଇଟାରେ ହିଁ ରଖିବେ ଏଇଟାର। ବାକି ସବୁ ଯାକର ଏରା ସବୁ କାଢ଼ିକିରି ଫିଟିଂ କରିବେ। ତ ଏତିକି କରିକିରି ଆଉ ବାକି ଏ ଦୁଇଟା ସିଲେଇ କରିବାର ଅଛି। ତ ଏତିକି କଲା ପରେ ଯାଇକିରି ଆଉ ବାକି କାମ। ତ ପ୍ରଥମେ ଏତିକି କମ୍ପ୍ଲିଟ୍ କରିବି। ଏତିକି କଲା ପରେ ଆଉ ଜଣେ ଗାଉନ୍ ଗୋଟେ ମାଗୁଛନ୍ତି, କରିବି। ତାପରେ ଆଉ ଜଣଙ୍କର ଚାରିଟା ବ୍ଲାଉଜ୍, ଆଉ ଜଣଙ୍କର ଗୋଟେ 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 ଏମିତି ଅଛି। ଆଉ ତ ଦେଖିବା, କୋସିସ୍ କରିବା। ଆଉ ମୋ ପାଇଁ ତ ନାହିଁ, ମୋର ଦିୱାଲି ଏମିତି ହିଁ ଯାଏ, ମୁଁ ମୋର ଇଏ କରିପାରୁନି। ତ ଚାଲନ୍ତୁ, ଆଜି କାମରେ ଫଟାଫଟ ଲାଗିଯିବ। ତ ପାଞ୍ଚଟି ଯାକ କରିଦେଲେ ଜଲ୍ଦି ହେଇଯିବ। ତ ଟିକେ ମତଲବ ଘର ଇଏ ରହିବ, ପୁରା ଫେଲିକି ରହୁଛି ନା, ତ ଭଲ ଲାଗୁନି। ତ ଏତିକି ହେଇଗଲେ ନା, ତ ଗୋଟେ ଥାଲିରେ ଦେଖନ୍ତୁ ଭରି କରିଦେବି, ବାସ୍ ସେ ଦୁଇଟା ବ୍ଲାଉଜ୍ ହିଁ ରହିବ। ଏଠି ଦେଖନ୍ତୁ, ପ୍ରଥମେ ପର୍ପଲ୍ଟା କଟିଂ କରିଦେଲି, କାହିଁକିନା ଏଇଟା ଡିଜାଇନ୍ ବନିବନି। ଆଉ ଏଇଟା ଯେ ଡିଜାଇନ୍ ବନିବ, କାହିଁକିନା ବୋଟ୍ ନେକ୍ ହେବ, ଏ ଟାଇପ୍ର ହେବ, ଫିର୍ ଏ ଟାଇପ୍ର ଯିବ, ଏଠି ଡୋରି ଲାଗିବ, ଲଟକନ୍ ଲାଗିବ। ତ ସେଥିପାଇଁ ସେଇଟାକୁ କଟିଂ କରି ଅସ୍ତ୍ର ବି ରଖିଦେଇଛି। ତ ପ୍ରଥମେ ଗୋଟେ ନା ସେଟ୍ ହେଇଯାଏ, ଗୋଟେ ଗୋଟେ ନା ଖରାପ ହେଇଯାଉଛି, ସେଥିପାଇଁ ହେଲି ଗୋଟେ ହେଇସାରିଲା ପରେ ଆଉ ଗୋଟେ କରୁଛି। ତ ବର୍ତ୍ତମାନ ଯିବା, ଏଇଟାକୁ ସିଲେଇ କରିଦେବା, ତାପରେ ସେଇଟାକୁ କଟିଂ କରିବା, ଠିକ୍ ଅଛି। ତ ବାସ୍, ଏଇଟା ହେବ ସ୍କୋୟାର ଗଲା, ଆଉ ଆଗର ଭି ନେକ୍ ହେବ, ଆଉ ହାତଟା ଟିକେ ଡିଜାଇନ୍ କୁଞ୍ଚୁ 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 ହେବ। ଦେଖନ୍ତୁ, ଲୋକ କ'ଣ ପାଗଲ ବନେଇଦେଲେଣି, ମୋର ତ ଅବସ୍ଥା ବି ଶୋଚନୀୟ। ଦେଖନ୍ତୁ, ଏବେ ଏତିକି ଯାହା ବନେଇ ରଖିଛି, ଏବେ ଫିର ଆଣିକିରି ଏଇଟା ଦେଉଛନ୍ତି କି ମୋତେ ଗୋଟେ ଦିୱାଲି ବନେଇ ଦିଅ। ଗୋଟେ ମତଲବ ଦିୱାଲି ମୋତେ ସନ୍ଧ୍ୟା 6ଟା ଯାଏଁ ହେଲି ବୁକ୍ ହେଲାଣି, ମୁଁ ଫିର୍ କିନ୍ ଦେଇ କ୍ୟାନ୍ କ୍ୟାନ୍ ଜଣା। ମୁଁ କହିଲି ହଉ ଠିକ୍ ଅଛି, ଦେଖିହେଲି। ତିନି ଜଣ ମୁଁ ମନା କଲିଣି, ଫିର୍ ବି ଆଣିକି ରଖି ଜବରଦସ୍ତ ଯାଇଛନ୍ତି। ଏଠି ଦେଖନ୍ତୁ, ଆମର ବ୍ଲାଉଜ୍ ରେଡ଼ି ହେଇଗଲା, ଖାଲି ହୁକ୍ କାଜ କରିବା ବାକି ଅଛି। ଆଉ ସେ ତ ସିମ୍ପଲ୍ ଏଇଟାକୁ କହିଛନ୍ତି, ସେଇଟାକୁ ଟିକେ ଡିଜାଇନ୍ କହିଛନ୍ତି। ବାସ୍ ହାତଟାକୁ ଏକା ଏମିତି କରିବାକୁ କହିଥିଲେ, ତ ହାତଟା ବନେଇ ଦେଇଛି। ଆଉ ପଛପଟେ ସ୍କୋୟାର ଗଳା, ଠିକ୍ ଅଛି। ତ ବର୍ତ୍ତମାନ ଏବେ ହେଇଗଲାଣି ଟାଇମିଂଟା 4ଟା। ଏବେ ହେଲା 4ଟା, ବ୍ଲାଉଜ୍ ଆମର ରେଡ଼ି, ଖାଲି ହୁକ୍ କାଜ କରିବା। ଆଉ ତାପରେ ସେଇଟା କଟିଂ କରି ସିଲେଇ କରି ସେଇଟା କେତେଟା ଯାଇ ହେଉଛି ଦେଖନ୍ତୁ। ଏଇଟା ବି 2 ଘଣ୍ଟା ଲାଗିଲି ହେଲା। ସେଇଟା ବୋଟ୍ ନେକ୍ ହେବ, ବୋଟ୍ ନେକ୍ରେ ଡିଜାଇନ୍। ଏଇଟା ହାତରେ ଟାଇମିଂ ଯେତିକି ଗଲା, ସେଇଟା ଗଳାରେ ଯିବ। ଆଗ ପଟଟା ପେକ୍ ରହିବ, ପଛପଟେ ହୁକ୍ ରହିବ। ତ ଚାଲନ୍ତୁ, ଏଇଟା ହୁକ୍ କାଜ କରିଦେବି। ତ ଆଉ ଗୋଟେ ରହିଲା। ଏବେ ବର୍ତ୍ତମାନ ଏଇଟା ସିଲେଇ କରିବା। ସେଇଟା ହୁକ୍ କାଜ କରିକିରି ଟିକେ ଆଖିଟା ପଡ଼ିନି, ଫୋନ୍ ପଳେଇ ଆଇଲା। 7:30 ବେଳୁ ଆସୁଛି ହେଲି। ତ ଏବେ 5:30 ହେଲାଣି, 5:25 ହେଇଗଲାଣି। ତ ଦେଖିବା କେତେବେଳେ ହେଉଛି, ଆଉ ହେଉନି। ତାପରେ ଏତେ ଯାକ ମତଲବ ଲଗାତାର କାମ ରହିଲେ ନା, ମୋ ଦ୍ୱାରା ହୁଏନି। ଆହୁରି ଉପବାସରେ ତ ମତଲବ ଗାଡ଼ି ବିଲକୁଲ ବି ଚାଲୁନି, ମାଇଣ୍ଡ ହିଁ ସେଟ୍ ହେଉନି ଆକ୍ଚୁଆଲି ନା। ଯଦି ଭୋକରେ ଥିବେ ନା, ମାଇଣ୍ଡ ହିଁ ସେଟ୍ ହେଉନି କି କ'ଣ କରିବି। ବଡ଼ି କାମ ଦେଉଛି, ଲେକିନ୍ ମାଇଣ୍ଡ ସେଟ୍ ହେଉନି ନା। ମାଇଣ୍ଡ ତ ପିଲା ସେଟ୍ ହେଲେ ତ ଯାଇକିରି କରିପାରିବେ ନା। ଆଉ ଏତିକି କି ପଡ଼ିଶା ଘର ପଳେଇଛନ୍ତି ତାଙ୍କେ ହାଇଦ୍ରାବାଦ ଦିୱାଲି ଛୁଟିରେ, ତ ଆହୁରି ଭଲ କି ମୋତେ ଟିକେ ମତଲବ ରାତିରେ ସିଲେଇବାକୁ ଟିକେ ହେଉଛି, ନହେଲେ ଆହୁରି ମୁସିବତ ହେଇଯାନ୍ତା। ତ ଚାଲନ୍ତୁ, ଟାଇମ୍ ହେଇଗଲାଣି। ଦେଢ଼ ଘଣ୍ଟାରେ ମୁଁ କେତିକି କରୁଛି, 2 ଘଣ୍ଟା ବରାବର, ଲେକିନ୍ ସେ କହିଲେ 7ଟା 7:30 ହେଲି। ତ ଫଟାଫଟ ସିଲେଇ କରିବା। କିଛି ବି କରି ଦେଖନ୍ତୁ, କିଛି ବି ହେଇନି, ଏବେ ତ କଟିଂ କରିକିରି ଆସିଲି। ଆଉ ଏବେ ଯିବା, 5 ନମ୍ବର ସିଲେଇ ଦେଇକିରି ସବୁ ଯାକ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ହେଇଛି ଟାଇମ୍ 7ଟା 10। ତ ବରାବର 7ଟା ବେଳେ ହେଇଗଲା। ତ 10 ମିନିଟ୍ ମୋତେ ହୁକ୍ କାଜ କରିବାକୁ ଲାଗିଲା, କାହିଁକିନା ଛୋଟ ହୁକ୍ ତ ସେଥିପାଇଁ 10 ମିନିଟ୍ ଲାଗିଲା। ଆଉ ସେଇଟା ହେଲେ ମୋତେ ଅଧଘଣ୍ଟାଟେ ଲାଗିଯାଏ, ଯେଉଁ ଛଅ ସାତଟା କରିବାକୁ ପଡ଼େ। ଏଇଟା ତ ତିନିଟା, ସେଥିପାଇଁ ହେଇଗଲା। ବ୍ଲାଉଜ୍ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଲଟକନ ସାଥିରେ କେମିତି ହେଇଛି ଦେଖନ୍ତୁ। ଆଗଟା ଦେଖନ୍ତୁ, ଭି ନେକ୍ ଥିଲା ଆଉ ପ୍ରିନ୍ସ କଟ୍, ଠିକ୍ ଅଛି। ଆଉ ପଛପଟଟା ଦେଖନ୍ତୁ, ଡୋରି, ଡୋରି ଲଟକନ, ବାସ୍ ଏଇ ଗଳା। ଦେଖନ୍ତୁ, ଦେଢ଼ ଘଣ୍ଟାରେ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ସେଇଟା 2 ଘଣ୍ଟା ଲାଗିଥିଲା, କାହିଁକିନା ସେଇଟା ହାତଟା ମୋତେ ଟାଇମ୍ ଗଲା ଟିକେ ଫିନିସିଂ କରିବାକୁ। ତ ଏବେ ଯିବା, ଜଣଙ୍କର ଗୋଟେ ଗାଉନକୁ ନାହିଁ କି ମେକ୍ସି ନାହିଁ, ସେ ଟାଇପ୍ର ଦେଇଛନ୍ତି, ସେ ବାର ବାର ମାଗୁଛନ୍ତି। ତାପରେ ଫିର ଆଉ ଜଣଙ୍କର ସିଲେଇ ବି, ସେଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ବତାଉଛି। ଏବେ ବର୍ତ୍ତମାନ ଏ ଗାଉନଟା ସିଲେଇ କରିବା। ବାସ୍, ବର୍ଡ଼ର ଏମିତି ଅଛି ଆଉ ସ୍ଲିଭଲେସ୍ଟା ତୁରନ୍ତ ଏବେ ହେଇଯିବ ଅଧଘଣ୍ଟାରେ। ତ ତା ପୂର୍ବରୁ ଦେଖନ୍ତୁ, ରାଗ ଡବଲ୍ ସିଲେଇ ହେଇଥିଲା, ଫିର ଏଯାକ କରିବାକୁ ପଡ଼ିଲା। କ'ଣ କରି ସେ ରିକ୍ୱେଷ୍ଟ କଲେ, ମୁଁ ଏବେ କାହାର ଗୋଟେ ଡବଲ୍ ସିଲେଇ ବି ନେଇପାରୁନି। ସେ ରିକ୍ୱେଷ୍ଟ କଲେ କି ପ୍ଲିଜ୍ ଦିଦି, ମୋର କରିଦିଅ, କାହିଁକିନା 12 ବଜେ ମୋର ଟ୍ରେନ୍ ଅଛି ଆଉ ଏଇଟା ଗୋଟେ ଗାଉନ୍ ଅଛି। ତ ଏତିକି କରିକି ଥୋଇଦେଲି, ଠିକ୍ ଅଛି। ଆଉ ଦେଖେଇବାକୁ ହେଲେ ତ ଟାଇମ୍ ନାହିଁ, ଫୋଲ୍ଡ କରି ରଖିଦେଇଛି, ହେଲା। ତ ଦେଖନ୍ତୁ, ଏ ଗାଉନଟା ମୋର ସିଲେଇ ଦେଲେ ଯାଇକିରି ଗୋଟେ କାମ କମ୍ପ୍ଲିଟ୍ ହେବ। ସେ ବାର ବାର ଫୋନ୍ କରୁଛନ୍ତି, ମୁଁ କହୁଛି ହଁ ହଁ କରୁଛି। ଆ ପରେ ଯାଇକିରି ଆଉ ଜଣଙ୍କର ସିଲେଇବାକୁ ଅଛି। ମତଲବ ତାଙ୍କେ ଯେଉଁ ତିନିଟା, ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି, ତିନିଟା ବ୍ଲାଉଜ୍ ଗୋଟେ ଦିନେ କମ୍ପ୍ଲିଟ୍ କଲି ନା, ସେ ବ୍ଲାଉଜ୍ ତିନିଟା ମୁଁ କମ୍ପ୍ଲିଟ୍ କଟିଂ କରିଦେଇଛି ଆଉ ଟିକେ ସିଲେଇଛି, ମତଲବ ଟିକେ ଅସ୍ତ୍ର ଲଗେଇଛି। ତାପରେ ଏମିତି ଜଣଙ୍କର ପରେ ଜଣଙ୍କର ପଳେଇ ଆସିଲା, ମୁଁ ରଖିଦେଇଛି। ତାଙ୍କେ ଗାଁକୁ ଯାଇଛି ଦିନ ମୋର ଜଣା, ଫିର ଫୋନ୍ କରି ସେ କହୁଛନ୍ତି ଆସି। ତ ମୁଁ ତାଙ୍କୁ ମିଛ କହିଲି ଆଜି କି ନାଇଁ, ମୁଁ ମାର୍କେଟରେ ଅଛି ବୋଲି। ତ ତାଙ୍କୁ ଫିର ସେଇ ତିନିଟା ବ୍ଲାଉଜ୍ ଏକ୍ସଟ୍ରା ହେଇଗଲା। ଏବେ ଦେଖନ୍ତୁ, ସେ ତିନିଟା କରିକିରି ମୋତେ ଏବେ ଦେବାର ଅଛି କାଲି ସକାଳ ସୁଦ୍ଧା। ଫିରି ଆଉ ବାକି ଲୋକର ସେଇଠି ଅଛି, ସେ ବୁଜୁଳାଟା ଦେଖିଲେ ହିଁ ଟେନସନ୍ ହେଉଛି। ମେକ୍ସି ଆମର ପୁରା ରେଡ଼ି। ଦେଖନ୍ତୁ, ଗାଉନ୍ ଟାଇପ୍ର ସ୍ଲିଭଲେସ୍। ତ ଏଇଟା ରେଡ଼ି ହେଇଗଲା। ବର୍ତ୍ତମାନ ଆଉ ଗୋଟେ କାମ, ଏ ତିନିଟାକୁ ଭାବିଥିଲି କି ମାଗିବେନି ବୋଲି, ବେଲାବେଳୁ ଏ ତିନିଟା ହିଁ ମାଗୁଛନ୍ତି। ଦେଖନ୍ତୁ, ଗୋଟେ ଭିଡ଼ିଓରେ ଯେଉଁ ଦେଖେଇଥିଲି ନା, ତିନିଟା କଟିଂ କଲି, ସେଦିନ ଷ୍ଟିଚିଂ କରିଛି। ଦେଖନ୍ତୁ, ସବୁ ଅସ୍ତ୍ର ସହିତ ଯୋଡ଼ିଦେଲି ଗୋଟେ। ଫିର୍ ତାପରେ ଫିର୍ କିଏ ମାଗିଲା, ତାକୁ ଫିର୍ ଏଇଟାକୁ ବନ୍ଦ କରିଦେଲି। ତା ପରଦିନ ମୁଁ କହିଲି ଯାଉଛି ଏଇଟା ସିଲେଇ ଦେଇ, କଲର୍ ଧାଗା ପଡ଼ିଥିଲା, ତାକୁ ବି ଅସ୍ତ୍ର ସହିତ କପଡ଼ା ଯୋଡ଼ିଦେଲି, ଠିକ୍ ଅଛି। ଆଉ ଏଇଟାକୁ ଖୋଲିନି। ତ ତିନିଟି ଯାକ ବାସ୍ ଏମିତି ରଖିଛି। ତ ଏବେ ମୋତେ ସକାଳ ସୁଦ୍ଧା ଦେବାର ଅଛି। ସେ ନା ମୋତେ କଲ୍ କରିଥିଲେ କି ହେଇଗଲା କି? ତ ମୁଁ ତାଙ୍କ ନମ୍ବର ସେଭ୍ କରିନଥିଲି, ତ ମୁଁ ମିଛ କହିଦେଲି କି ନାଇଁ, ମାର୍କେଟ ଆସିଛି ହେରି, କାଲି ସକାଳକୁ ଆସ। ତ ମୋତେ ତିନିଟା କରିବାର ଅଛି, କାହିଁକିନା ତାଙ୍କେ ବହୁତ ଦିନ ହେଲାଣି ଦେଇଥିଲେ, 15 ଦିନ ହେଲାଣି। ତ ବାସ୍ ଏ ତିନିଟାରେ ହିଁ ଡର ଥିଲା, ଏ ତିନିଟାରେ ହିଁ ପଡ଼ିଗଲି। ଏ ତିନିଟା ନ ହେଇଥିଲେ ଆଉ ତିନିଟା ହେଇଯାଇଥାନ୍ତା ବ୍ଲାଉଜ୍। ତ ମୋତେ ଆଜି ରାତି ବିଲକୁଲ ବି ଶୋଇବାକୁ ପଡ଼ିବ, କାହିଁକିନା ସକାଳୁ ଉଠିଲେ ମୋର ଦ୍ୱାଦଶୀ, ତ ଫିର ରୋଷେଇ କରିକିରି, ପୂଜା କରିକିରି, ଫିର ମହାପ୍ରଭୁ ଗାଧୁଆ ପାଧୁଆ କଲାବେଳକୁ ଲେଟ୍ ହେଇଯିବ। ସେଥିପାଇଁ ହେଲି ଏବେ ରାତିରେ କରିବି, ତାପରେ ସକାଳ ପାଇଲେ ଖାଇବି ପିଇବି, ଟିକେ ଆରାମ କରି ତାପରେ ଫିର ସିଲେଇବି ଆଉ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ରାତିରେ କରିପାରୁଛି ନା ନାହିଁ ତିନିଟା।
ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଦା ବ୍ଲାଉଜ୍ ଯା ଫିର୍ ବି ତ ମତଲବ ଆଉ ହେଉନି, କେତେ ମଣିଷ କୋସିସ କରିବ, ସେଥିପାଇଁ ତ ଏଇଟା ରଖିଦେବି ସେ ଘରେ, ସେ ଆସିଲେ ନେବେ। ଏଇଠି ଦେଖନ୍ତୁ, ଆମର ତିନିଟି ଯାହା ବ୍ଲାଉଜ୍ ରେଡ଼ି ହେଇଗଲା। ଆକ୍ଚୁଆଲି ଯେଉଁ ରାତିରେ କହିଲି ନା, ଏଇଟାକୁ ହିଁ ସିଲେଇ ଦେଲି 12:30 ପର୍ଯ୍ୟନ୍ତ। ଆଉ ତାପରେ ଏତେ ନିଦା ହେଲା ଯେ ଆଉ ସିଲେଇଲିନି, ତ ବନ୍ଦ କରିକିରି ପଳେଇଲି। ଫିର୍ ସକାଳୁ ମୁଁ 5ଟାରୁ ଆଲାର୍ମ ଦେଇକିରି ଉଠିକିରି ପୁରା ଦେଖନ୍ତୁ, 10ଟା ହେଲା ବେଳୁ ପୁରା କମ୍ପ୍ଲିଟ୍, କାଜ ବଟନ୍ ସବୁ କରିଦେଇଛି। ଏଇଟା ବି ମଧ୍ୟ ଗୋଟେ ନର୍ମାଲ ଲୋକ ଦେଖନ୍ତୁ, ଲମ୍ବାଇଟା 14 ଇଞ୍ଚରେ ବୁଣୁଛନ୍ତି, ସେ 16 ଇଞ୍ଚରେ ବୁଣୁଛନ୍ତି। ସବୁ ରାଉଣ୍ଡ ନେକ୍ ଏକା ସାଦା ଆସିଲେ ନା ହେଇଯାଉଛି। ତା ଭିତରେ ଏଇଟା ଦେଖନ୍ତୁ, କମ୍ ପଡ଼ିଲା ହେଲେ ଅସ୍ତ୍ର କପଡ଼ାରେ ପାଇପିଂ ଦେଇଦେଇଛି। ଠିକ୍ ଅଛି। ତ ବାସ୍, ତିନିଟି ଯାକ ହେଇଗଲା। ଆଉ ଥରେ କାଲିର ଆଜି ଆଉ ଥରେ ଫିର କ'ଣ ସିଲେଇ କରିବା। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବୋଲି। Bye bye.